ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରତ୍ୟେକ ଭକ୍ତଙ୍କର ହୃଦୟ କନ୍ଦରରେ ନିତ୍ୟ ବିହାର କରୁଥିବା କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାନ୍ତଙ୍କର ଚରଣାର ବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ମଧ୍ୟରୁ ସବୁଠାରୁ ବୃହତ୍ତମ ଯାତ୍ରା ହେଉଛନ୍ତି ଘୋଷ ଯାତ୍ରା, ରଥଯାତ୍ରା। ଆଉ ଜାଣନ୍ତି ନା, ଯେତେବେଳେ ରଥ ପାଖେଇ ଆସେ ସେତେବେଳେ ଏ ଓଡ଼ିଆ ଜାତିର ମାଟି, ପାଣି, ପବନ ରଥ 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 ବାସ୍ନା ହୁଅନ୍ତି। ଏଠି ରଥ, ପଥ ଆଉ ଜଗନ୍ନାଥ, ଏଠି ଆଉ କାହାର ମଧ୍ୟ କଳ୍ପନା କରାଯାଏ ନାହିଁ। ଭକ୍ତବନ୍ଧୁ, ଆମକୁ ତ ଯାହା ଅନୁଭବ ହେଇଥାଏ ତ୍ରୟୋଦଶୀରୁ ତ୍ରୟୋଦଶୀ ପର୍ଯ୍ୟନ୍ତ, ମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, ଯେଉଁଦିନ ବଡ଼ ଦେଉଳରେ ଦଇତାମାନେ ପ୍ରବେଶ କରନ୍ତି ଏବଂ ମାସେ ପର୍ଯ୍ୟନ୍ତ ମହାପ୍ରଭୁ ନୀଳାଦ୍ରି ବିଜୟ କଲା ପର୍ଯ୍ୟନ୍ତ ଯେଉଁ ଏକ ମାସର ଅବଧି ରହିଛି, ସେଠି ଜଗନ୍ନାଥ ଋତୁ କହିଲେ ଅତିଶୟୋକ୍ତି ହେବନି। ଏଠି ନା ଆଷାଢ଼ର ପ୍ରଭାବ ଥାଏ ନା ଜ୍ୟେଷ୍ଠର ନିଦାଘ ଥାଏ, କିଛି ମଧ୍ୟ ଦେଖିବାକୁ ମିଳେ ନାହିଁ। ସାରା ମାଟି, ପାଣି, ପବନ, ସମସ୍ତ ଇନ୍ଦ୍ରିୟ ଭକ୍ତଙ୍କ ଠାରୁ ଶୁଭାରମ୍ଭ କରି ମହାପ୍ରଭୁଙ୍କର ପର୍ଯ୍ୟନ୍ତ ଏବଂ ସର୍ବୋପରି ତାଙ୍କର ଯେତେ ସେବକ ରହିଛନ୍ତି ସମସ୍ତେ ଜଗନ୍ନାଥ ମନସ୍କ ହୁଅନ୍ତି, ଏହା ନିଃସନ୍ଦେହ। ସେ କ୍ରମରେ ଯେଣୁ ମହାପ୍ରଭୁଙ୍କର ଏତେ ବଡ଼ ଯାତ୍ରା ଶୁଭାରମ୍ଭ ହେଉଛନ୍ତି, ଆଉ ଆମର ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଭାବରେ କାୟ ମନୋବାକ୍ୟରେ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପି ଦେଇଛି। ଯେଣୁ ଜଗନ୍ନାଥ ଋତୁ ଆସି ପହଞ୍ଚିଛନ୍ତି, ତେଣୁ ଏ ମାସେ କାଳ ଅନ୍ୟ କୌଣସି ଆଉ ଚର୍ଚ୍ଚା ନାହିଁ, କେବଳ ଜଗନ୍ନାଥଙ୍କର ହିଁ ଚର୍ଚ୍ଚା ହେବ। ମହାପ୍ରଭୁଙ୍କର ବିଶୁଦ୍ଧ ଗୁଣ ଲୀଳା ବିସ୍ତାର କରାଯିବ। ଏ ପ୍ରକାର ଭାବ ଆମର ୟୁଟ୍ୟୁବ୍ ଚ୍ୟାନେଲର ଯେତେ ସଭ୍ୟ ଏବଂ ଜଗନ୍ନାଥ ପ୍ରେମୀ ରହିଛନ୍ତି ସେ ପ୍ରକାର ଭାବ ପୋଷଣ କରାଯାଇଅଛନ୍ତି। ସେ କ୍ରମରେ ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର ଆଜ୍ଞା। ତାଙ୍କର ନାଁ ଆମେ ବାରମ୍ବାର କହିଛୁ, ସେ ହେଉଛନ୍ତି ଜଗତର ନାଥ। ସେ କୌଣସି ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ ସୀମିତ ନୁହନ୍ତି। ଯେଣୁ ପ୍ରଭୁଙ୍କର ରଥ ପାଖେଇଲାଣି, ଆଉ ପ୍ରଭୁଙ୍କ ରଥକୁ ଦେଖିବା ନିମନ୍ତେ ପୃଥିବୀର କୋଣାନୁକୋଣରୁ, ଜଗତର କୋଣାନୁକୋଣରୁ ଭକ୍ତମାନଙ୍କର, ପତିତମାନଙ୍କର, ପାମରମାନଙ୍କର, ମ୍ଳେଚ୍ଛମାନଙ୍କର, ଯବନମାନଙ୍କର, ଭକ୍ତମାନଙ୍କର, ସାଧାରଣ ଜନମାନଙ୍କର ସମାଗମ ଘଟିବ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ରଥର ଚାରିପଟେ। ନିଶ୍ଚିତ ଭାବରେ ସେ ପ୍ରକାର ଏକ ଭାବ ଆମର ମନରେ ମହାପ୍ରଭୁ ପୋଷଣ କରିଛନ୍ତି। ଜଗନ୍ନାଥଙ୍କର ଜଣେ ପରମ ପ୍ରିୟ ଭକ୍ତ ମାର୍ଗାରେଟ, ତାଙ୍କର ସମ୍ପର୍କରେ ଆପଣ ଶୁଣିବେ ଏବଂ ଆନନ୍ଦିତ ହେବେ। ତେଣୁ ଆଜିର ସ୍ୱତନ୍ତ୍ର ରଥ ବିଶେଷାଙ୍କର ପ୍ରଥମ ବିଷୟ ଚର୍ଚ୍ଚା ମହାପ୍ରଭୁ ଓ ମାର୍ଗାରେଟ। ଆପଣଙ୍କୁ ନିଶ୍ଚିତ ଭାବରେ ନାଁଟା ବଡ଼ ବିଚିତ୍ର ଲାଗୁଥିବ, ମାର୍ଗାରେଟ ତା ସହ ପୁଣି ମହାପ୍ରଭୁ, ଇଏ କି ଆଜ୍ଞା ସମ୍ବନ୍ଧ? ଆଜ୍ଞା ଇଏ ଦିଅଙ୍କୁ ଜଣା କେତେବେଳେ କାହା ସହିତ କ'ଣ ସମ୍ବନ୍ଧ ସ୍ଥାପନ କରିଦେବେ। ନିଜର କୋଟି କାମିନୀ କାମ ଦଳା ଆଖିକୁ ଦେଖେଇ, ଆହା, କୌଣସି ଭକ୍ତର, କୌଣସି ପତିତର, କୌଣସି ପାମରର ଯେତେ ଦୂରରେ ଥାଉ ତାର ଚିତ୍ତବୃତ୍ତିକୁ ଆକର୍ଷିତ କରିଦେବେ ଆଉ ବାନ୍ଧିଦେବେ ନିଜର ଅଣ୍ଟାରେ, ତାକୁ ଛାଡ଼ିବେ ନାହିଁ। ୟାଙ୍କୁ ଜଣା ତ୍ରୈଲୋକ୍ୟ ମୋହିନୀ ମାୟା। ସେୟା ନ ହେଇଥିଲେ କ'ଣ ମୂର୍ଚ୍ଛି ଲୋଳା ଏଳା ନୀଳା ଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ, ନିଜେ ଖରା ବରଷାରେ କଷ୍ଟକୁ ସହ୍ୟ କରିକିରି କେବଳ ଆମ ଭଳି ପାମରମାନଙ୍କର, ପତିତମାନଙ୍କର ସଙ୍ଗ ଲାଭ କରିବା ପାଇଁ ଦାଣ୍ଡକୁ ବାହାରୁଥାନ୍ତେ କି? ନାଇଁ ଆଜ୍ଞା, ୟାଙ୍କୁ ଜଣା କାହାକୁ କେଉଁ ପ୍ରକାରରେ କେଉଁ ଭାବରେ ଆକର୍ଷିତ କରିଦେବେ। ଆକର୍ଷିତ କରି ତାକୁ ନିଜର ପ୍ରଳମ୍ବ ଭୁଜ ଛାଇରେ ଆଶ୍ରା ପ୍ରଦାନ କରିବେ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ ହେ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ହେ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ ହେ। ତାକୁ ଏମିତି ମାତ୍ରାରେ ନିଜ ନିକଟକୁ ଆକର୍ଷିତ କରିଦେବେ ଯେ ସେ ଜଗତର ହେଇପାରିବ ନାହିଁ, ସେ କେବଳ ଜଗନ୍ନାଥଙ୍କର ହିଁ ରହିବ। ସେ ପ୍ରକାର ଜଣେ ପରମ ଭକ୍ତ ହେଉଛନ୍ତି ମାର୍ଗାରେଟ। ଶୁଣିବେ ତାଙ୍କ ସମ୍ପର୍କରେ। ତାଙ୍କର ମୂଳ ନିବାସ ହେଉଛି ୱେଷ୍ଟଇଣ୍ଡିଜ୍ର ସେଣ୍ଟ ଲୁସିଆ, ଏକ କ୍ଷୁଦ୍ର ଦ୍ୱୀପ ଯାହାର ନାଁ ହେଉଛି ସେଣ୍ଟ ଲୁସିଆ। ସେଠି ମାର୍ଗାରେଟ ଏବଂ ତାଙ୍କର ଯିଏ ପତି, ତାଙ୍କର ଯିଏ ସ୍ୱାମୀ ଫ୍ରେଞ୍ଚ, ଏ ଉଭୟ ଗାୟନା ନାମକ ଏକ ସ୍ଥାନରେ ହୋଟେଲ ବ୍ୟବସାୟ କରୁଥିଲେ। ଆପଣ ଭାବୁଥିବେ କାହିଁ ୱେଷ୍ଟଇଣ୍ଡିଜ୍, ଆଉ କାହିଁ ଭାରତବର୍ଷର ଉତ୍କଳ ଖଣ୍ଡର ପୁରୁଷୋତ୍ତମ କ୍ଷେତ୍ର। କିନ୍ତୁ ଏ ଦିଅଙ୍କୁ ଜଣା ଆଜ୍ଞା, ତାଙ୍କର ତ୍ରୈଲୋକ୍ୟ ମୋହିନୀ ମାୟାରେ ଜୀବକୁ ଆକର୍ଷିତ କରିଦେବେ ଆଉ ଏମିତି ଭିଡ଼ି ଧରିବେ ଯେ ତାକୁ ଛାଡ଼ିବେନି। ଆପଣ ମଧ୍ୟ ଏ କଥାକୁ ମର୍ମେ ମର୍ମେ ଅନୁଭବ କରିଥିବେ। ତାଙ୍କ ନାଁ ପରା ଦାମୋଦର, ନିଜେ ନିଜର ଉଦରରେ ଦାମ ବୋଲେ ଦଉଡ଼ିକୁ ଧାରଣ କରିଛନ୍ତି, ଆଉ ସେ ଦଉଡ଼ି ଦ୍ୱାରା, ରସିକ ଡୋରି ଦ୍ୱାରା ଭକ୍ତଙ୍କୁ ଆକର୍ଷିତ କରୁଛନ୍ତି। ଆମର କାର୍ଯ୍ୟକ୍ରମକୁ ଦେଖୁଥିବା ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ମଧ୍ୟ ସେ ପ୍ରକାର ଭାବ ଥିବ, କିଏ କେଉଁ ଭାବରେ ଥିଲା, କେଉଁ ରାଜ୍ୟରେ ଥିଲା, କେଉଁ ପ୍ରକାର କଳ୍ପନା ଭିତରେ ବିହାର କରୁଥିଲା। କିନ୍ତୁ ଯେବେଠୁ ଏ ଜଗନ୍ନାଥଙ୍କ କଥା ଶୁଣିଲା, ଯେବେଠୁ ଏ କଳାହାଣ୍ଡିଆ କଳା ମୁହଁକୁ ଦେଖିଲା, ଆହା କାହିଁ ଆଉ କହୁଛନ୍ତି, ହେଲେ ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ, ବୁଡ଼ିଲି ଭାବସାଗରେ। ଆପଣଙ୍କୁ ଦେଖିଲା ପରେ ଆଉ କ'ଣ ମଣିମାସ ପୂରଣ ହୁଏ କି? ତେଣୁ ସେ ପ୍ରକାର ପରମ ଭକ୍ତ ହେଉଛନ୍ତି ମାର୍ଗାରେଟ। କିନ୍ତୁ ତାଙ୍କର ଯାହା ପ୍ରାରମ୍ଭିକ ଜୀବନ ଥିଲା, ସେମାନେ ସେଣ୍ଟ ଲୁସିଆର ଗାୟନା ନାମକ ସ୍ଥାନରେ ଗୋଟେ ହୋଟେଲ ଚଳାଉଥିଲେ। ହଠାତ୍ ଅନେକ ସୈନ୍ୟମାନେ ଯେତେବେଳେ ସେଣ୍ଟ ଲୁସିଆ ସ୍ୱାଧୀନତା ପ୍ରାପ୍ତି କଲା, ସେ ସମୟରେ ଯେଉଁ ବିରାଟ ଯୁଦ୍ଧ ହେଇଥିଲା, ସେ ସମୟରେ ସୈନିକମାନେ ହୋଟେଲକୁ କବ୍ଜା କଲେ ଏବଂ ଏ ଦୁଇ ଜଣଙ୍କୁ, ମାନେ ଫ୍ରେଞ୍ଚ ତାଙ୍କର ଯେ ପତି ଏବଂ ମାର୍ଗାରେଟ ଯାହାଙ୍କର ସମ୍ପର୍କରେ ଆମେ ଚର୍ଚ୍ଚା କରୁଛୁ, ଏ ଦୁଇ ଜଣଙ୍କୁ ବନ୍ଦୀ କରିଦେଲେ। ଆଉ ବିଶ୍ୱାସ କରନ୍ତୁ, ଯାହାକୁ ଜଗନ୍ନାଥ କୃପା କରନ୍ତି ତାକୁ କୌଣସି ନା କୌଣସି ଉପରେ ପ୍ରାପ୍ତି କରେଇ ଦିଅନ୍ତି। ଇଏ ଯେତେବେଳେ ଯାଇ ଜେଲରେ ଥାଆନ୍ତି, ବନ୍ଦିଶାଳାରେ ଥାଆନ୍ତି, ସେଠି ତାଙ୍କୁ ଗୋଟେ ବହି ମିଳିଲା, ଆଉ ସେ ବହିଟି ହେଉଛି ଶ୍ରୀମଦ୍ ଭଗବତ ଗୀତା। ବୋଧହୁଏ ସେ ମାର୍ଗାରେଟ ତାଙ୍କର ଭାବ ଦେଇଥାନ୍ତି, ବୋଧହୁଏ 50 ବର୍ଷ ତଳେ କୌଣସି ଜଣେ ବନ୍ଦୀ ସେ ଦ୍ୱୀପକୁ ଯେତେବେଳେ ଯାଇଥିଲେ, ତାଙ୍କର ପ୍ରାଣ ଥିଲା ସେ ଭଗବତ ଗୀତା ବହିଟି। ସେ ବହିଟି ସେ ପ୍ରକାର କାରାଗାରରେ ସୁରକ୍ଷିତ ଭାବରେ ଥିଲା। ଆଉ ଯେତେବେଳେ ମାର୍ଗାରେଟ ସେ ବହିଟିକୁ ଦେଖିଲେ, ବହିର ଭିତରକୁ ଯାଇନାହାନ୍ତି ଆଜ୍ଞା, ସେ ବହିର ଉପରେ ଭଗବାନ କୃଷ୍ଣଙ୍କର ପ୍ରତିଛବିକୁ ଦେଖି, ନନ୍ଦନନ୍ଦନ ଶ୍ୟାମ ସୁନ୍ଦରଙ୍କର ସେ ମୋହିନୀ ଆକର୍ଷଣୀୟ ରୂପକୁ ଦେଖି ଆକର୍ଷିତ ହେଇଗଲେ। ଆହା, ଥରୁଟେ ତାଙ୍କୁ ଦେଖିଲା ପରେ, ସେ ଦି ଆଖିରେ ଦି ଆଖି ମିଶିଲା ପରେ ସବୁ ସରିଗଲା ଆଜ୍ଞା। ସେଇଠୁ ହିଁ ମହାପ୍ରଭୁଙ୍କ ପ୍ରେମରେ ପଡ଼ିଯାଇଥିଲେ ମାର୍ଗାରେଟ। 3 ବର୍ଷ ପରେ ଯେତେବେଳେ ତାଙ୍କୁ ଜେଲରୁ ମୁକ୍ତ ହେଲେ, ସେ ଭଗବତ ଗୀତା ବହିଟିକୁ ନେଇ ଆସିଲେ ଏବଂ ସେ ବହିଟି ଇସ୍କନ ଆନ୍ତର୍ଜାତୀୟ କୃଷ୍ଣ ଚେତନା ସଂଘ ଦ୍ୱାରା ପ୍ରକାଶିତ ହୋଇଥିଲା। ସେ ଇସ୍କନର ଭିନ୍ନ ଭିନ୍ନ ମନ୍ଦିରକୁ ଗଲେ, ତ୍ରିନିଦାଦରେ ଥିବା ଇସ୍କନ ମନ୍ଦିରକୁ ଗଲେ। ସେଠିକି ଯିବା ପରେ ସେ ସଂକଳ୍ପବଦ୍ଧ ହେଲେ, ମୋର ଜୀବନ ବର୍ତ୍ତମାନ କୃଷ୍ଣମୟ ହେଇଯିବ। ନିଶ୍ଚିତ ଭାବରେ କୌଣସି ନା କୌଣସି କାଳରେ କୌଣସି ପ୍ରାରବ୍ଧଜନ୍ୟ ଭାବରେ ତାଙ୍କର ଭାରତ ସହିତ ଭଗବାନ କୃଷ୍ଣଙ୍କ ସହିତ ସମ୍ବନ୍ଧ ଥିଲା, ଏହା ନିଃସନ୍ଦେହ। ତେଣୁ ଯେତେବେଳେ ସେ ଇସ୍କନ ସହିତ ଯୋଡ଼ି ହେଲେ, ସେ 1995 ମସିହାରେ ସନାତନ ଧର୍ମ ଗ୍ରହଣ କରିବା ନିମନ୍ତେ ସ୍ୱୀକାର କଲେ। କିନ୍ତୁ ତାଙ୍କର ଘରେ, ତାଙ୍କର ପରିବାରରେ ତାଙ୍କ ବାପା ମା, ଶାଶୁ ଶ୍ୱଶୁର, ଭାଇ ଭଉଣୀ ସମସ୍ତେ ବିରୋଧ କଲେ। ଆରେ ତୁ ଖ୍ରୀଷ୍ଟିଆନ ହେଇଛୁ, ତୁ ନିଗ୍ରୋ, ତୁ କେଉଁ ପରିମାଣରେ ଏଇ ପ୍ରକାର ଧର୍ମ ଗ୍ରହଣ କରୁଛୁ, ସନାତନ ଧର୍ମ ଗ୍ରହଣ କରୁଛୁ, ହିନ୍ଦୁ ଧର୍ମ ଗ୍ରହଣ କରୁଛୁ, ଏହା ତ ଗ୍ରାହ୍ୟ ନୁହେଁ, ତୁ କାହିଁ ହିନ୍ଦୁ ଧର୍ମ ଗ୍ରହଣ କରୁଛୁ, ସନାତନୀ ବୋଲେଇବୁ। କିନ୍ତୁ ସେ ନିରୁତ୍ତର ରହିଲେ ଆଜ୍ଞା। ଯାହାକୁ ପ୍ରଭୁ ନିଜେ ସ୍ୱୀକାର କରିନିଅନ୍ତି ନା, ନିଜର ବୋଲି ଗ୍ରହଣ କରିନିଅନ୍ତି ନା, ତା ପାଖରେ ଯେତେ ପ୍ରକାର ପ୍ରତିକୂଳ ପରିସ୍ଥିତି ପହଞ୍ଚିଲେ ମଧ୍ୟ ସେ ଅବିଚଳ ରହେ, ସେ ବିଚଳିତ ହୁଏନି। ଭକ୍ତର ପ୍ରଥମ ଲକ୍ଷଣ ହେଉଛି ଧୈର୍ଯ୍ୟବାନ। ଭକ୍ତ ପାଖରେ ସବୁବେଳେ ଧୈର୍ଯ୍ୟ ଥାଏ, କାରଣ ସେ ସ୍ୱୟଂ ଧୈର୍ଯ୍ୟ ମହାପ୍ରଭୁ ତାକୁ ପ୍ରଦାନ କରିଥାନ୍ତି। ତେଣୁ ସେ ସେ ପ୍ରକାର ଅବିଚଳ ରହିଲେ। ତାଙ୍କର ସ୍ୱାମୀ ମଧ୍ୟ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ସନାତନ ଧର୍ମ ଗ୍ରହଣ କଲେ ଏବଂ ସେ ଉଭୟ ଭାରତବର୍ଷକୁ ଆସିଲେ। ଜାଣିଛନ୍ତି ସେମାନେ କେଉଁଠିକି ଆସିଲେ? ନଦିଆ ନବଦ୍ୱୀପକୁ। କୃଷ୍ଣ ଚେତନାରେ ମନ ଉଦ୍ବୁଦ୍ଧ ହେଉଥିଲା, ଆଖି ଲୁହ ଛଳ ଛଳ ହେଉଥିଲା, କଣ୍ଠ କୋହଗ୍ରସ୍ତ ହେଉଥିଲା। କିନ୍ତୁ ଯେତେବେଳେ ସେମାନେ ନଦିଆରେ ନବଦ୍ୱୀପରେ ଏକ ଦୋକାନରେ ଜଗନ୍ନାଥଙ୍କର ବିଗ୍ରହକୁ ଦେଖିଲେ, ଆହା, ମହାପ୍ରଭୁଙ୍କର ସେ ବିସ୍ଫାରିତ ରଙ୍ଗାଧର, ସେ ପ୍ରଳମ୍ବ ଭୁଜପଞ୍ଜର ଆଉ ସେ ବିପୁଳ ଚକାନୟନକୁ ଦେଖିଲେ ନା, ଏଙ୍କରି ପ୍ରେମରେ ପଡ଼ିଗଲେ। ତାଙ୍କୁ ଅନୁଭବ ହେଲା ବୋଧହୁଏ ସେ ଇସ୍କନକୁ ଆସିଛନ୍ତି ସେଦିନ ସେ କାରାଗାରରେ ଭଗବତ ଗୀତାର ପୃଷ୍ଠଭୂମିରେ ଥିବା କୃଷ୍ଣଙ୍କର ଛବିକୁ ଦେଖିଥିଲେ ବୋଧହୁଏ ଏଙ୍କୁ ପ୍ରାପ୍ତି ହେବା ନିମନ୍ତେ, ଇଏ ଜଗନ୍ନାଥଙ୍କୁ ପ୍ରାପ୍ତି ହେବା ନିମନ୍ତେ। ଆଉ ପଚାରିଲେ ୟାଙ୍କ ନାଁ କ'ଣ? ନା ନାଁ ଜଗନ୍ନାଥ, the Lord of universe. ଆଉ ସେଇଠି ଲୁହ ଛଳ ଛଳିଲେ ମାର୍ଗାରେଟ, କହିଲେ ଆହା, ୟାଙ୍କ ନାଁ ହେଉଛି ଜଗତର ନାଥ, ଜଗତରେ ଯେତେ ଜୀବ ଅଛନ୍ତି ଏ ସମସ୍ତଙ୍କର ମାଲିକ, ସମସ୍ତଙ୍କର ପ୍ରଭୁ, ସମସ୍ତଙ୍କର ସ୍ୱାମୀ, ସମସ୍ତଙ୍କର ନାଥ, ମାର୍ଗାରେଟ ସେଣ୍ଟ ଲୁସିଆରେ ରହିପାରେ, ହେଲେ ଜଗତ ଭିତରେ ତ ଅଛି। ତେଣୁ ତାର ନାଥ ଯେଣୁ ଜଗନ୍ନାଥ, କିଛି ବ୍ୟସ୍ତ ହେବାର ନାହିଁ, ଚିନ୍ତା କରିବାର ନାହିଁ। କହିଲେ ମୁଁ ୟାଙ୍କୁ ନେବାକୁ ଚାହୁଁଛି। କିନ୍ତୁ ଦୁର୍ଭାଗ୍ୟକୁ ସେତେବେଳେ ତାଙ୍କ ପାଖରେ ଟଙ୍କା ନଥିଲା। ସେ ଯେଉଁ ମୂଲ୍ୟ ଦୋକାନୀଟି ତାଙ୍କୁ କହିଥିଲା ଜଗନ୍ନାଥଙ୍କର ବିଗ୍ରହର, ଚତୁର୍ଦ୍ଧା ବିଗ୍ରହଙ୍କର, ସେ ସମୟରେ ତାଙ୍କର ସେ ପ୍ରକାର ମୂଲ୍ୟ ପ୍ରଦାନ କରିବାର ତାଙ୍କ ନିକଟରେ ଅର୍ଥ ନଥିଲା। ହେଲେ କ'ଣ କରିବେ ଆଜ୍ଞା, ୟାଙ୍କର ମୋହିନୀ ମାୟାରେ ସେ ପଡ଼ିଯାଇଛନ୍ତି ମାର୍ଗାରେଟ। ଯେତେବେଳେ ସେ କାଳିଆ ସାଆନ୍ତଙ୍କର ମୁଖାର ବିନ୍ଦୁକୁ ଦେଖିଛନ୍ତି ନା, କହିଲେ ୟାଙ୍କ ବିନା ମୁଁ ଆଉ ବଞ୍ଚିପାରିବି ନାହିଁ, ଯେମିତି ହେଲେ ନେବି। ଟଙ୍କା କୁଆଡ଼ୁ ଆସିବ? ପାଖରେ ଗୋଟେ କ୍ୟାମେରା ଥିଲା, ସାଙ୍ଗେ ସାଙ୍ଗେ ନଦିଆ ମାର୍କେଟରେ କ୍ୟାମେରାକୁ ବିକ୍ରି କରିଦେଲେ। ଭାବନ୍ତୁ ତ, ଏଇ ପ୍ରକାର ଭକ୍ତ ଆପଣ ଦେଖିଛନ୍ତି? ଜଗନ୍ନାଥଙ୍କୁ ନେବେ ବୋଲି କ୍ୟାମେରାଟାକୁ ସାଙ୍ଗେ ସାଙ୍ଗେ ବିକ୍ରି କରିଦେଲେ। ଆଉ କ୍ୟାମେରାକୁ ବିକ୍ରି କରି ଯାହା ଅର୍ଥ ମିଳିଲା ତାକୁ ହିଁ ନେଇ ମହାପ୍ରଭୁଙ୍କୁ ନେଇ ଆସିଲେ। ସତେ ଅବା ରଙ୍କକୁ ଧନ ମିଳିଗଲା, 2 ଦିନ ଧରି ଖାଇନଥିବା ଲୋକକୁ ଗଣ୍ଡେ ମହାପ୍ରସାଦ ମିଳିଗଲା, ସେ ପ୍ରକାର ଅନୁଭବ ତାଙ୍କୁ ହେଲା। ଆଉ ତାଙ୍କୁ ନେଇ ସିଧା ଚାଲିଲେ ସେଣ୍ଟ ଲୁସିଆ। ସେଣ୍ଟ ଲୁସିଆରେ ପହଞ୍ଚି ସେ ଯେଉଁ ନିଜେ ଯେଉଁ ସଂକଳ୍ପ ଗ୍ରହଣ କରିଥିଲେ, ମୁଁ ଇସ୍କନ ଦ୍ୱାରା ପ୍ରଭାବିତ ହେଇ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ତିଆରି କରିବି ବୋଲି ସେଣ୍ଟ ଲୁସିଆରେ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କଲେ। ଏବଂ ସେବେଠାରୁ ମହାପ୍ରଭୁ ମାର୍ଗାରେଟର ପ୍ରେମରେ ବନ୍ଧା ହେଇକରି ଆଜି ପର୍ଯ୍ୟନ୍ତ ଏଯାବତ୍ ସେଠି ସେବା ପାଉଛନ୍ତି, ପୂଜିତ ହେଉଛନ୍ତି, ଅର୍ଚ୍ଚିତ ହେଉଛନ୍ତି। ଏବଂ ଏ ପ୍ରକାର କଥା କହିଲେ ଅତିଶୟୋକ୍ତି ନ ହେଇପାରେ। ସେ ଯେ ମୀରାବାଇ ମାର୍ଗାରେଟ ରୂପରେ ଅବତାର ଗ୍ରହଣ କରିଛନ୍ତି ସେଣ୍ଟ ଲୁସିଆରେ, ଏବଂ ତାଙ୍କ ନିକଟକୁ ପ୍ରାଣମୋହନ ମନମୋହନ ମହାପ୍ରଭୁ ଯାଇ 15,000 କିଲୋମିଟର ଦୂରରୁ ଭାରତବର୍ଷରୁ ଯାଇ ସେଣ୍ଟ ଲୁସିଆରେ ପହଞ୍ଚିଛନ୍ତି, ଏହା ନିଃସନ୍ଦେହ। ଭକ୍ତ ବନ୍ଧୁ, ଆପଣ ସେ ଭାବରେ ଭାବିତ ହୁଅନ୍ତୁ। ଯଦି 15,000 କିଲୋମିଟର ଦୂରରୁ ଗୋଟାଏ ଲୋକ ଜଗନ୍ନାଥଙ୍କୁ ଭଲ ପାଇପାରେ, ଆରେ ଆମର ଇଷ୍ଟ ତ ଜଗନ୍ନାଥ, ଆମର ଭୋକ ତ ଜଗନ୍ନାଥ, ଆମର ଶୋଷ ତ ଜଗନ୍ନାଥ, ଆମର ବାହାପୁଆଣରେ ପ୍ରଥମ ନିମନ୍ତ୍ରଣ ତ ଜଗନ୍ନାଥଙ୍କୁ, ଆମର ଜନ୍ମ ପୂର୍ବରୁ ଜଗନ୍ନାଥ, ଆମର ମଲା ପରେ ବି ଜଗନ୍ନାଥ, ଆମର ଏକୋଇଶିଆରେ ଜଗନ୍ନାଥ, ଆମର ଏକାଦଶାହରେ ଜଗନ୍ନାଥ, ଆମେ କ'ଣ ମହାପ୍ରଭୁଙ୍କୁ ପ୍ରିୟ ହେଇପାରିବାନି? ତେଣୁ ହେ ଭକ୍ତବନ୍ଧୁ, ଆପଣ କେବଳ ଜଗନ୍ନାଥ ମନସ୍କ ହେଇଯାଆନ୍ତୁ, ଜଗନ୍ନାଥଙ୍କୁ ମନ ଭରି ଭଲ ପାଆନ୍ତୁ, ଏହା ହିଁ ଆମର ଆନ୍ତରିକ କାମନା। ଶୁଣିବେ ଆଗାମୀ ଅଧ୍ୟାୟରେ ଏମିତି ଆଉ ଜଣେ ଭକ୍ତଙ୍କର କଥା। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।